ସାରା ଭାରତବର୍ଷରେ ମ୍ୟାକ୍ସିମମ୍ ସବୁଠାରୁ ବେଶୀ ହେଇଛି କେନ୍ଦ୍ରାପଡ଼ାରେ। ଏଇଟା ଜାତୀୟ ଖବରକାଗଜ ମାନଙ୍କରେ ବାହାରିଛି। ଏଗୁଡ଼ିକ କଲାବେଳକୁ କେନ୍ଦ୍ରାପଡ଼ାର ଲୋକ ସାଥୀ ରହିଛନ୍ତି ଯେ ବାଧା ସୃଷ୍ଟି କରାଯାଉଥିଲା। ପିସି ନ ଦେଲାଠୁ ମୋ ଉପରେ ଢେଲା ପଥର ଅଣ୍ଡା ମାଡ଼ ମଧ୍ୟ ହେଇଥିଲା। ଏବଂ ସ୍ୱାଭିମାନକୁ ନେଇକି ମୁଁ ଇସ୍ତଫା ଯେତେବେଳେ ଦେଲି, ଯେତେବେଳେ ମୋ ପିତାଙ୍କ ବିୟୋଗ ହେଇଥିଲା, ଯିଏ ବ୍ୟକ୍ତି ବିଜୁବାବୁଙ୍କର ଘନିଷ୍ଠ ବନ୍ଧୁ 50 ବର୍ଷ ଧରି, ସେଇ ଶାସକ ଦଳରୁ କେହି ଜଣେ ହେଲେ ବି ଆସିଲେ ନାହିଁ ଫୁଲଟିଏ ଦେବା ପାଇଁ। ତାଙ୍କର ମୁଁ ଭାବୁଛି କିଛି ଅଧିକାର ନାହିଁ ଯେ ସ୍ୱାଭିମାନ ବିଷୟରେ ଓଡ଼ିଶାର କଥା ହେବା ପାଇଁ। କେନ୍ଦ୍ରାପଡ଼ା ଲୋକ ଜାଣିଛନ୍ତି ମୁଁ ତାଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଠିଆ ହେବି।
ଗୋଟେ ଜିଲ୍ଲା ସଂସ୍କୃତି ଭବନ ମଧ୍ୟ ଆପଣ ଗଠନ କରିଥିଲେ, ବର୍ତ୍ତମାନ ସୁଦ୍ଧା ଫୁଲ୍ ଫେଜ୍ରେ କାମ ଆରମ୍ଭ ହୋଇପାରୁନି, ସେଠି କିଛି କାର୍ଯ୍ୟକ୍ରମ ମଧ୍ୟ ହୋଇପାରୁନାହିଁ।
ନାଇଁ, ସେଟା କମ୍ପ୍ଲିଟ୍ ହେଲା। ମୁଁ ସାଂସଦ ଥିଲା ଭିତରେ ତାକୁ କମ୍ପ୍ଲିଟ୍ କରିକି ତାକୁ ଇନାଗୁରେସନ୍ କରାହେଲା। ତାପରେ ସେଟା ପ୍ରଶାସନ ହାତରେ ରହିଛି, ସେଟା ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ହାତରେ ରହିଛି। ସବୁଠାରୁ ବଡ଼ ଏମ୍ପି ଲାଇଟ୍ କାର୍ଯ୍ୟକ୍ରମ ଓଡ଼ିଶାର ଇତିହାସରେ 4 କୋଟି ଟଙ୍କାର ଏତେ ବଡ଼ ଭିତ୍ତିଭୂମି ଯଦି ତିଆରି ହେଇଛି, ସେଟା ପ୍ରଶାସନ ଉପରେ ନିର୍ଭର କରୁଛି ତାକୁ କାମରେ ଲଗାଇବା ପାଇଁ।
କାଳେ ବୈଜୟନ୍ତ ପଣ୍ଡା ଏହାର ଫାଇଦା ନେବେ, ଭୋଟରେ ପ୍ରତିଫଳିତ ହେବ, ସେଥିପାଇଁ ଏହାକୁ କାର୍ଯ୍ୟକାରୀ କରାଯାଉ ନାହିଁ କି କିମ୍ବା ଲୋକଲୋଚନକୁ ଅଣାଯାଉ ନାହିଁ?
ଏଇଟା ଆପଣ ଲୋକମାନଙ୍କୁ ପଚାରନ୍ତୁ। ସମସ୍ତେ ଦେଖିଛନ୍ତି ଶାସକ ଦଳର ଲୋକମାନେ କିଭଳି ଗୁଣ୍ଡାଗିରି କରୁଛନ୍ତି, କିଭଳି ଅଟକେଇଛନ୍ତି। ପିଇବା ପାଣିର ପ୍ରକଳ୍ପ ଯେତେବେଳେ ତାକୁ ଉଦ୍ଘାଟନ କଲାବେଳକୁ ଲୋକ ପଥର ଅଣ୍ଡା ଫୋପାଡ଼ୁଛନ୍ତି, ସେମାନେ ତାଙ୍କ ଉପରେ କାହିଁ ଆମେ ବିଶ୍ୱାସ କରିବା ଯେ ସେଭଳି ଦଳ ଓଡ଼ିଶାର କିଛି ବିକାଶ କରିବେ ବୋଲି?
ଲମ୍ବା ସମୟ ଧରି ଶାସକ ଦଳ ରହି ଗୋଟେ ମନମୁଖୀ ହେଉଛି କି, ଗୋଟେ ଦିଗହରା ହେଇଯାଇଛି କି ଶାସକ ଦଳ?
ଦେଖନ୍ତୁ, 19 ବର୍ଷ ପରେ ଯଦି ଏପର୍ଯ୍ୟନ୍ତ ଆମର ଲକ୍ଷ ଲକ୍ଷ ଭାଇମାନେ ଯାଇକି ଦାଦନ ଶ୍ରମିକ ଭଳିଆ ଖଟୁଛନ୍ତି ବାହାରେ ବିଦେଶରେ, ତାଙ୍କୁ ଉଦ୍ଧାର କରିକି ଆଣିବାକୁ ପଡୁଛି, ଏଟା ଲଜ୍ଜାର କଥା। 19 ବର୍ଷ ପରେ ଯଦି ଓଡ଼ିଶାର ସବୁଠୁ ହାଇଏଷ୍ଟ ରାଇଜ୍ ହେଇଛି ଯେଉଁ ନିର୍ଯାତନା ଏବଂ ଯେଉଁ ଗଣଦୁଷ୍କର୍ମ ଆଉ ରେପ୍ ମର୍ଡର ଯେଉଁ ବଢ଼ିଛି ଆମର ମହିଳାମାନଙ୍କର ଏବଂ ଶିଶୁମାନଙ୍କ ଉପରେ, ଲଜ୍ଜାର କଥା। 19 ବର୍ଷ ପରେ ଯଦି ଏଗୁଡ଼ା ସଜଡ଼ା ହେଇପାରିନି, ଟାଇମ୍ ଆସିଗଲା ପରିବର୍ତ୍ତନ ପାଇଁ।
କେନ୍ଦ୍ରାପଡ଼ା ଶେଷ ପ୍ରଶ୍ନ ରହିବ, କେନ୍ଦ୍ରାପଡ଼ାର ଯେଉଁ ଶିଳ୍ପ କଥା କହୁଥିଲେ ଆପଣ, ରେଳଧାରଣା ଆସିବା ପରେ ସେ ଶିଳ୍ପକୁ ବିକାଶ କରିବେ କି, ତାହା ଆପଣଙ୍କ ପ୍ରମୁଖ ମୁଦ୍ଦା ରହିବ କି?
ନିଶ୍ଚିତ ଭାବରେ। ମୁଁ ଆଗରୁ ମଧ୍ୟ କହିଥିଲି ଯେ ମୁଁ ବହୁତ ଚେଷ୍ଟା କରିଥିଲି ପସ୍କୋ ପ୍ରକଳ୍ପ ନ ହେଲା ପରେ ଅନ୍ୟ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାକୁ ଆଣିବା ପାଇଁ। କିନ୍ତୁ ଏବେ ଜଣାପଡ଼ୁଛି ଯେ ଏଇ ଯେଉଁ ବାଧାବିଘ୍ନ ସୃଷ୍ଟି କରୁଥିଲେ ଶାସକ ଦଳ, କେବଳ ପାଣି ଟାଙ୍କି ପାଇଁ ନୁହଁ, କେବଳ ରେଳ ଲାଇନ୍ ପାଇଁ ନୁହଁ ଯେଉଁଠି ଜମି ଅଧିଗ୍ରହଣରେ ଅସୁବିଧା କରୁଥିଲେ, କିନ୍ତୁ ଶିଳ୍ପ ଅନୁଷ୍ଠାନକୁ ଆଣିବା ପାଇଁ ବି କେନ୍ଦ୍ରାପଡ଼ାକୁ ବାଧା ସୃଷ୍ଟି କରୁଥିଲେ। ଏଗୁଡ଼ା ସବୁ ବଦଳିବ। କେନ୍ଦ୍ରରେ ଆଉ ଥରେ ଦ୍ୱିତୀୟ ଥର ପାଇଁ ନରେନ୍ଦ୍ର ମୋଦି ଆସିବେ ପ୍ରଧାନମନ୍ତ୍ରୀ ଭାବରେ, ଓଡ଼ିଶାରେ ସରକାର ବଦଳିବ ଏବଂ ଏଇଠି ନିଶ୍ଚିତ ଭାବରେ ବିକାଶ ହେବ।